ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମରେ ପଞ୍ଚୁକ ମେଳା ଏବେ ଆରମ୍ଭ। ଏହି ମେଳା ଲକ୍ଷ୍ମୀ ପୂଜାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଚାଲିଛି। ଏହି ମେଳା ଅବକାଶରେ ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ପ୍ରବଚନ, ପାଲା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ହେଉଛି ବୋଇତ ବନ୍ଦାଣ। ତେବେ ସମସ୍ତେ ସମୁଦ୍ର କୂଳରେ ବୋଇତ ବନ୍ଦାଣ କରିଛନ୍ତି। ଆଜି ଉଦଯାପନ ଦିବସରେ ମହୋତ୍ସବ ହେବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ବାଲିଆପାଳ ସୁବର୍ଣ୍ଣରେଖା ଘାଟରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଅମର୍ଦ୍ଦା ରୋଡ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।